ରାୟଗଡ଼ା ସହରରେ ଗତକାଲି ଦିନ ଦ୍ୱିପହର ପ୍ରାୟ 12ଟାରେ ହୋଟେଲ କପିଳାସ ରୋଡରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମର ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳେଇ ଏଡିବି ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ କେହି ଦୁଇ ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ହୋଇଥିଲେ ବୋଲି ରଞ୍ଜିତ କୁମାର ଦଳେଇ ପୋଲିସକୁ କହିଥିଲେ। ଉକ୍ତ ଘଟଣାକୁ ପାତ୍ର ଇଲେକ୍ଟ୍ରୋନିକ୍ସ ମ୍ୟାନେଜର ଅକ୍ଷୟ ବିବାର ସନ୍ଦେହ କରି ରାୟଗଡ଼ା ଟାଉନ ଥାନାକୁ ଫୋନ କରି ଜଣାଇଥିଲେ କି ତାଙ୍କର ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳେଇ 2,32,000 ଟଙ୍କା ଧରି ଏଡିବି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଜିଏମଡି ବେକରୀ ସାମ୍ନାରେ ଦୁଇ ଜଣ ଲୁଟେରା ଗୋଟିଏ ପଲସର ବାଇକ୍ରେ ଆସି ଉକ୍ତ ଟଙ୍କାକୁ ଛଡ଼ାଇ ନେଇଗଲେ ବୋଲି ମ୍ୟାନେଜରଙ୍କୁ କହିଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାତ୍ର ଇଲେକ୍ଟ୍ରୋନିକ୍ସର ସମ୍ମୁଖରେ ଥିବା ସିସି କ୍ୟାମେରା ଫୁଟେଜକୁ ତଦନ୍ତ କରି ଜାଣିବାକୁ ପାଇଲେ ଯେ ଏଭଳି କିଛି ଘଟଣା ଘଟି ନାହିଁ। ପାତ୍ର ଇଲେକ୍ଟ୍ରୋନିକ୍ସ ରଞ୍ଜିତ କୁମାର ଦଳେଇଙ୍କୁ ତଦନ୍ତ ପରିସରଭୁକ୍ତ କରି ଜାଣିବାକୁ ପାଇଲେ ଯେ ସେ ଉକ୍ତ ଟଙ୍କାକୁ ନିଜେ ବିଭିନ୍ନ ଦିନଗୁଡ଼ିକରେ ଚୋରି କରି ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ କରିଛି ଏବଂ ଆଜି ସମସ୍ତ ଟଙ୍କା ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ନେଇଯାଉଥିବା ବେଳେ ଲୁଟେରାଙ୍କ ଦ୍ୱାରା ଚୋରି ହେବାର ଏକ ନାଟକୀୟ ରୂପ ଦେଇଛି ବୋଲି ରାୟଗଡ଼ା ଟାଉନ ଥାନାରେ ରଞ୍ଜିତ କୁମାର ଦଳେଇଙ୍କ ଠାରୁ 1,20,000 ଟଙ୍କା ଜବତ କରାଯାଇଛି ଓ ଅଟକ ରଖି ତଦନ୍ତ ଜାରି ରହିଛି ବୋଲି ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।